ପୁରାଣୀ ଶ୍ରୀ ସରସ୍ୱତୀ ପୂଜା ଗଣ ସରସ୍ୱତୀ କଣ୍ଠେ ବସି ପଦ ପଞ୍ଚମାରେ ବନ୍ଦେ ଗଣପତି, ପ୍ରଭୁ ମୋରେ ଦୟା କରିବ,
ପ୍ରଭୁ ମୋରେ ଦୟା କରିବ।
କଣ୍ଠେ ବସି ପଦ କହିଦେବ, ପ୍ରଭୁ
ମୋରେ ଦୟା କରିବ।
ସର୍ବମଙ୍ଗଳା କଣ୍ଠେ ବସି ପଦ କରିବ। ପୁରୀ ଶ୍ରୀକ୍ଷେତ୍ରେ ବନ୍ଦେ ବିମଳା, ଜୟ ମାତ ସୀତା ଶାରଳା,
ଜୟ ମାତ ସିଦ୍ଧ ଶାରଳା।
ଦୟା କର ବନ୍ଦୀ ଗୁଳା, ଜୟ ମାତ ସୀତା ଶାରଳା। ଭଟ୍ଟାଳିକା ଅନୁଗୁଳରେ ବନ୍ଧୁଛି କାଳିକା, କୁରାଳ ଗଡ଼ରେ ରାଗ ଦେବା ମା ତଳେ ସମ୍ବଲପୁରରେ ସମଲାଇ ମାତ ତୁମେ କନ୍ଧୁଳିରେ ବି ଯାଜପୁରେ ବୀର ଯାଇକି ସେ ଉଲାଳ ଗଡ଼ରେ ବ୍ୟାଘ ଦେବୀ ଧାଇ ଧାଇ ପାଦେ ଶରଣ,
ଧାଇ ଧାଇ ପାଦେ ଶରଣ।
ଦୀନ ନ ପଚାରିବ କାରଣ,
ଧାଇ ଧାଇ ପାଦେ ଶରଣ।
ଜୟ ହେ ବାଲୁକେଶ୍ୱର, ବାଲୁକେଶ୍ୱର ତୁମେ ହେ ତୁମେ କର। ଭକତ ମିଶିଣ ଦଣ୍ଡ ଯାତ୍ରା କର, ପିଅନ କୁଳା ବାଲୁକେଶ୍ୱର ପୂରଣ କର ତାଙ୍କର। ଜୟ ହେ ବାନା ପର ବାନା ମୂଳେ ତୁମ ପର ପର ବାନା ପର ସୁଦୟା ମୋଟାରେ କର। ସଭାଜନ ମାନେ, ମୁଁ ଜାତିରେ ଜଣେ କେଳା। ହଁ।
ଜାତିରେ କେଳା?
ହଁ।
ଧର୍ମ କଣ କଣ ସବୁ କହିପାରିବୁ ନା?
ହଁ।
ନାମ କଣ?
ନାମ?
ହଁ, ନାମ ଧର୍ମ କିଛି କହିବୁ ଆଉ।
ହଉ।
ଶୁଣ ହେ ସୁଜନ ଜନ ଦେଇ କରି ମନ, ଦେଇ କରି ମନ, ଏଠାରୁ କହିବି କେଳା ଜନମ ବିଧାନ ହେ। ମୋର ଜାତି ଆହେ ମୋର ଜାତି କେଉଁଠାରୁ ହେଲା ଉତ୍ପତ୍ତି। କେରଳ ଦେଶରେ ଘର ନାମ ତା କେରଳିଆ ହେ, ନାମ ତା କେରଳି। ପିତା ମୋର କାମରାଜ ମାତା ମୋ କମଳି ହେ। ଜାତି କଲା ଆହେ ଜାତି କଲା ପକ୍ଷୀ ମରା ବୃତ୍ତି ଶିଖାଇଲା ହେ ଜାତି କଲା। ସମର କାଳେ ବେଟ ତାର ବନେ ଆହେ ବେଟ ତାର ବନେ। ଥିଲା ତାର ମୋର ଭେଟ ହେଲା ଦିନେ ସେ ମୋ ଗୁରୁ ଆହେ ସେ ମୋ ଗୁରୁ, ବିଦ୍ୟା ମୁଁ ଶିଖିଲି ତାଙ୍କ ଠାରୁ ହେ ସେ ମୋ ଗୁରୁ। ନାନା ଜାତି ପକ୍ଷୀ ମାରି ପୋଷାଇ ଉଦର ଆହେ ପୋଷାଇ ଉଦର। ଏବେ ସେ ଛାଡ଼ି ଗଲା କେଲୁଣି ମୋହର ହେ। ଖୋଜି ବୁଲେ ଆହେ ଖୋଜି ବୁଲେ, ଦିଅନ୍ତୁ ଦେଖାଇ ଦେଖିଥିଲେ ହେ ଖୋଜି।
ହଁ ହଁ ହଁ
ମୋର ଜନ୍ମ ବିଷୟ ଶୁଣିଲ ତ?
ହଁ ହଁ ହଁ।
ମୋର କେଳୁଣି ଆଜକୁ 3 ମାସ ହେଲା ହଜି ଯାଇଛି।
ହଁ ହଁ ହଁ।
ମୁଁ 3 ବର୍ଷ ହେଲା ଖୋଜି ଚାଲିଛି।
କଣ ହେଲା? 3 ମାସ ହଜିଛି, ତୁ 3 ବର୍ଷ ହେଲା ଖୋଜୁଛୁ?
ହଁ।
ବାପାରା, କୋଉ ଗଣିତରେ ଅଛି ରେ? କୋଉ ଗଣିତରେ? 3 ମାସ ହେଲା ହଜିଛି, ତୁ 3 ବର୍ଷ ହେଲା ଖୋଜୁଛୁ।
କଣ ମୁଁ କେଳା ଜାତିରେ ଓଲଟା।
ଓହୋ, ହଁ ହଁ, 3 ବର୍ଷ ହେଲା ମାନେ ଉଠେଇଲେ।
ହଁ, ଜାଣିପାରୁନ ଆଉ।
ଓ, 3 ବର୍ଷ ହେଲା ହଜିଛି, 3 ମାସ ହେଲା ଖୋଜୁଛୁ।
ଖୋଜୁଛି।
ଆଉ ଏତେ କଥା କିଏ ଯାଇଛି? ଆଚ୍ଛା ମଦନ, ତୁ ତାହେଲେ କେଳୁଣି ହଜାଇଛି?
ହଁ।
ଏଠି ତ କେତେ ପ୍ରକାର କେଳୁଣି ବୁଲୁଛନ୍ତି, ମୁଁ ଚିହ୍ନିବି କେମିତି?
ହଁ।
ତା କିଛି ରୂପ ବର୍ଣ୍ଣ କହିପାରିବୁ?
ଓହୋ, କେତେ ପ୍ରକାର କେଳୁଣି ଅଛନ୍ତି?
ହଁ, ମୁଁ ଚିହ୍ନିବି କେମିତି?
ହଁ, ତା ନୁହଁ କଣ?
ତା ରୂପ ବର୍ଣ୍ଣ କହିଲେ ନା ଆଉ।
ରୂପବର୍ଣ୍ଣ କହିଲେ ଚିହ୍ନିବେ।
ହଁ, ଶୁଣିଲେ କହିଲେ।
ହଉ ଶୁଣ ହେ ସୁଜନ ଜନ ହେ, ଶୁଣ ହେ ପଣ୍ଡିତ ଜନ। ଶୁଣ ହେ ସୁଜନ ଜନ, ଶୁଣ ହେ ପଣ୍ଡିତ ଜନ। ମୋର କେଳୁଣି ଲକ୍ଷଣ ଲକ୍ଷଣ ସରବ ଅଛି ସେ ଋଷି ଭାନ କେଶୀ ମଦାର। ବୟସ 16 17 17 ନୁହଁ ବେଶୀ।
ହଁ ହଁ ହଁ।
କଣ ଲଗେଇଛି ଜାଣିଛ?
ହଁ।
ହଁ।
ହଁ ହଁ।
କମତି ମିଶା ପହଳାର ସେ ଲମ୍ବାଇ ଗଳାରେ ହର। ମତି ମିଶା ପହଳାର ଲମ୍ବାଇ ଗଳାରେ।
ଯାହା ପଡ଼ିଯିବନି।
ଆଁ? ମୁହଁ ଚୁଆଁ ପଡିଛି ଆଉ କାଢିଦବା କଥା ନା।
ଆରେ ବାପା, ଆରେ କେରୁଳି ହଜିଛି ଦୁଃଖ ନାହିଁ, ଆରେ ସଙ୍ଗାତ କଥା ଭାବୁଛି।
ହଁ, ହଉ। ଆଉ କଣ?
ବୁଦ୍ଧି କହିଲା।
ନାଇଁ, ପର ଉପକାରୀ ଦରକାର ନା।
ହଉ, କର୍ଣ୍ଣମାଲି କରି କରି ସେ ଲଗାଇଛି ଅଣ୍ଟାଳି। ପାଦରେ ତାର ଛୁଟିଆ ଛୁଟିଆ ଟିକି। ଚିତାକୁଟି ଜାଣେ ସେହି ସେ ଗ୍ରାମ ଗ୍ରାମ ବୁଲୁଥାଏ। ଚିତାକୁଟି ଜାଣେ ସେହି ଗ୍ରାମ ଗ୍ରାମ ବୁଲୁଥାଏ। କୁଟାଇ ଚିତା ସେ ଚିତା ନାନା ଚିତା ରାଗି ରାଗି ଜଣେ ମୁଁ ଦେଖିଥିଲେ ଦିଅ କହି ହେ କହି ବୋଲା ଗୋସାଇ। ମଉସା, ମୋର କେରୁଣି ଲକ୍ଷଣ ଶୁଣିଲ ତ?
ହଁ, ମୋ ଝିଅ କେରୁଳି ହାଇଛି। ହଁ।
ଆଉ ଦେଖିଛ କି ଟିକେ କହିଦିଅ।
ଆରେ ବାପା, ଏମିତିଆ ପିଲାଟିଏ କୋଉଠି ଦେଖିଛି। ଆଚ୍ଛା ମଦନ, ତୁ କୋଉ ସବୁ ଜାଗା ଖୋଜୁଛୁ କହିପାରିବୁ?
ହଁ, ଜାଗା କୁଆଡେ କୁଆଡେ ଖୋଜିଛି?
ହଁ। ହଁ।
ଖୋଜିଛି, ବହୁତ ଜାଗା ଖୋଜିଛି।
ଯୋଉଟା ଛାଡ଼ିଥାଉ, ମୁଁ କେବେ ନ ଦେଖିବୁ ନାହିଁ ଯିବି ଆଉ କଣ ପଇସା ହଉ।
କୋଉ ଗାଁ ଜାଗା?
ନାଇଁ, ଜାଗା ମାନେ କେଉଁ କୋଉ ସବୁ ଗ୍ରାମ କଣ?
ହଁ।
ଓ, କେଉଁ ଦେଶ ବିଦେଶ କୁଆଡେ ଖୋଜିଛି ଏହା କହୁଛନ୍ତି।
ହଁ। ହଁ, କୁଆଡେ କୁଆଡେ ସବୁ ମାନେ ପୁରୀ ଭୁବନେଶ୍ୱର ବୁଲିଛ?
ବହୁତ ଦେଶ ବିଦେଶ ବୁଲିଛି, ହେଲେ କେରୁଣି ପାଇନି। ତହୁଁ ଯାହାର ସମାଚାର ଶୁଣ। ବ୍ରହ୍ମପୁର ହରିହର। ମଉସା କୁଆଡେ ଗଲେ ଜଣି? ନ ଦେଖି ମୋର କେରୁଣି ଆସିକାରେ ରାତ ରହିଲି। ନ ଦେଖି ମୋର କେରୁଣି ଆସିକାରେ ରାତ ରହିଲି। ସକାଳୁ ଗଲି ଭଞ୍ଜନଗର। ମଉସା, କୁଆଡେ ବୁଲି ବୁଲି ଭଞ୍ଜନଗର ପହଞ୍ଚିଲି।
ହଁ, କେତେ ବାଟ ଆଉ ବସରେ ପଳେଇଥିବୁ ବୋଧେ ଆଉ।
ବସରେ ଚାଲି ଚାଲି ଯାଉଛି ନା ବସ?
ଆଉ ଟ୍ରେନ? ଚାଲି ଚାଲି।
ଆଉ
ବାପା, ମାନିବାକୁ ପଡିବ, ଆମେ ଦିନେ ବଡ ଆସିଲୁ।
ହଁ।
ହଁ, ଆଚ୍ଛା, ତାପରେ କୁଆଡେ ଗଲୁ?
ବୌଦ୍ଧ ସୁନ୍ଦରଗଡ଼ ଖୋଜି ନ ପାଇଲି ପ୍ରିୟା କୁମର। ବୌଦ୍ଧ ସୁନ୍ଦରଗଡ଼ ଖୋଜି ନ ପାଇଲ ପ୍ରିୟା କୁମର। ପହଞ୍ଚିଲି ଯାଇ କେନ୍ଦୁଝର। ଓ ମଉସା, କେନ୍ଦୁଝର ପଳେଇଲି।
ହଁ।
କେନ୍ଦୁଝରଠୁ ପୁଣି ଆଉଥରେ ଲେଉଟିଲି।
ଲେଉଟିଲୁ?
କହିଲି, ନାଇଁ ନାଇଁ, ଇଆଡ଼େ ନଥିବ।
ନା, ହଁ।
କାହିଁକି ଗତାଗତ ନାହିଁ, ଚଳପ୍ରଚଳ ନାହିଁ ନା।
ନା। ନା।
ହଁ।
ଖୋଜିବାକୁ ପରା। ହଁ, ଛୋଟ ପିଲାଟି ଭାଇକି ଛାଡ଼ିବ ନା କଣ?
କହୁଛି ମୁଁ କେନ୍ଦୁ ବିକାକୁ ଯାଇଥିଲି।
ତାକୁ ତୁ ଲାଗୁଛି ତ ଆରେ ତୋର ଦୁଃଖ ସେମିତି।
ରାହାସିଆ ଲାଗୁଛି ଆଉ କଣ ପିଲାକୁ ଭଲ।
ହଁ। ତା ମୁଣ୍ଡ ଖରାପ।
କଣ୍ଟିଲ ନୀଳ ମାଧବ ଗଣିଆ ଦେଇ ଦଶ ପଲା ଠାବ। କଣ୍ଟିଲ ନୀଳ ମାଧବ ଗଣିଆ ଦେଇ ଦଶ ପଲା ଠାବ। ଦର୍ଶନ କରିଲି ମହାବୀର ସ୍ୱାମୀ। ମଉସା, କଣ୍ଟିଲ ନୀଳମାଧବ ଦର୍ଶନ କଲି, ସେଠି ଖୋଜିଲି, ପଣ୍ଡାମାନଙ୍କୁ ପଚାରିଲି, ବୀରତ କି କଣ ଗଲେ ଜାଣି ନାଇଁ, ଯିବା ଦଶପଲା ଆଡ଼େ ପଳେଇବା।
ହଁ। ହଁ, ମହାପ୍ରଭୁ କ୍ଷେତ୍ର। ହଁ। କୁଆଡେ? ଏ ଏକାଥରେ ଉଠି ଯାଇଛୁ ଆଉ। ହଁ, ଆଉ ମାନିବାକୁ ପଡ଼ିବ।
କୋଉଠି କହିଲ?
ଲଙ୍କା ପଡି।
ହଁ, ଜାଣିଛ ତ, ଦେଖିଛ ବୋଧେ।
ନାଇଁ ବା, ଶୁଣିଛି, ଯାଇନି।
ଯାଇନ?
ନା, ଶୁଣିଛି।
ଜାଣିଥିଲେ ତମକୁ ନେଇଥାନ୍ତେ ଆଉ, ଶୁଣିଛ ଖାଲି।
ହଁ, ହଉ।
ହଁ, ହଉ। କୁଆଡ଼େ ଗଲି? ଲଙ୍କା ପଡି।
ହଁ, ଦଶପଲା।
ଦଶପଲା।
ହଁ।
ଦଶପଲାରେ ଖୋଜିଲି।
ଖୋଜିଲୁ।
ପାଇଲି।
ପାଇଲୁ। ତାପରେ କୁଆଡ଼େ ଗଲୁ?
ତାପରେ କୁଆଡ଼େ ଗଲି?
ହଁ।
ଭାବିଲି ନାଇଁ, ଏପଟକୁ ଆସିନି।
ନା।
ଯାହାହେଲେ ତ କିଛିଟା ଦେଖିଥାନ୍ତି ନା।
ହଁ।
କାହାକୁ ଦେଖିଲିନି କିଛି।
ନା।
ନିରାଶ ହେଇକି ଫେରି ଆସିଲି।
କୁଆଡ଼େ?
ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶ। ଚପଳା ବସରେ ବସି ନୟାଗଡ଼ ଟାଉନରେ ପ୍ରବେଶ। ସେଠି ଭେଟିଲି କାଳୀ ମନ୍ଦିର।
ଏ ବାପା ମଦନ।
ହଁ।
ଏ ପଣା ସଂକ୍ରାନ୍ତି ଯାତ୍ରା ହେଇଥିଲା? ପଣା ସଂକ୍ରାନ୍ତି ଯୋଉ ଦକ୍ଷିଣକାଳୀ?
ହଁ।
ପିଲା ପେଟେ ପେଟେ ବୁଝି।
ଯାତ୍ରା ତ ଖାଲି ଦେଖି ଦେଖି ଖୋଜି ଖୋଜି ବୁଲୁଛି।
ହଁ, ଯାତ୍ରା ଦେଖିବାକୁ ପାଇଲା, ପିଲା ଖୋଜିବାକୁ ପାଇଲା ଆଉ।
ହଁ।
ହଁ, ଭଲ ଭଲ ଭଲ, ଏଇଟା ଥିଲା ଭଲ ନା। ତାପରେ ଆମର କୁଆଡ଼େ ଗଲୁ?
ଛକା ବିନାୟକ ପୂଜା, ଦଶହରା ଦଶ ଭୁଜା। ପହଞ୍ଚିଲି ମୋର ଗ୍ରାମର ଶୁଣ। ମଉସା।
ମଙ୍ଗଳ ଯାତ୍ରା ଆଉ।
ଓଡ଼ଗାଁ ରାମନବମୀ କି ଜାଣି ଆସିଥିବ।
ହଁ, ଏ ବାବା, ବଡ଼ ଯାତ୍ରା।
ବଡ଼ ଯାତ୍ରା ଏଟା। ସେଠି କାହିଁ ଦେଖିଲିନି।
ଦେଖିଲୁ?
ନାଇଁ।
ଖୋଜୁଛୁ କିନ୍ତୁ ଆଉ।
ଖୋଜିଯିବ।
ହଁ।
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଟାରେ ଶୀତଳ ଷଷ୍ଠୀ।
ହଁ।
ଓଡ଼ଗାଁ ରାମ ନବମୀ ଦେଖି ମାଳି ସାହିଟାରେ ଶୀତଳ ଷଷ୍ଠୀ। ରଥଯାତ୍ରା ଗଣ ଭିତର ଶୁଣ। ମଉସା।
ହଁ।
ରଥଯାତ୍ରା।
ତୁ ରଥ ଭିଡ଼ିବା ପାଇଁ ଥିଲୁ ବୋଧେ, ତେଣୁ ଖୋଜିବାକୁ। ରଥ ଭିଡୁଛି।
ରଥ ଭିଡ଼ିଆ ଯମ ଦ୍ୱିତୀୟା ଯାତ୍ରା ଦେଖିଲି। ବଉଳି ସାହିକୁ ଗଲି, ଯମ ଦ୍ୱିତୀୟା ଯାତ୍ରା ଦେଖିଲି। ଆସି ସିନ୍ଦୁରିଆ ସପ୍ତମୀ।
ତେଣୁ ତୁମର ନ ପାଇଲି ଦୋଳ ପୂର୍ଣ୍ଣିମାକୁ ରହିଛି। ମଉସା, ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା କୋଉଠି କହିଲା?
ମହିପୁର